ଉଚ୍ଚଶିକ୍ଷା ପାଇଁ ଜାତୀୟ ରାଜପଥ କଡ଼ରେ ମୂର୍ତ୍ତି ଗଢ଼ୁଛି ଉଚ୍ଚଶିକ୍ଷିତା ଝିଅ ଉଷା କିରଣ। ବିଜ୍ଞାନରେ ସ୍ନାତକ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ପାଇଁ ଅର୍ଥର ଅଭାବ ଯୋଗୁଁ ପାଠ ପଢ଼ିପାରିଲେ ନାହିଁ ଉଷା। ଘରର ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ବେଳେ ନିଜର ଉଚ୍ଚଶିକ୍ଷା ଓ ଘରକୁ ଆର୍ଥିକ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଷା। ଜାତୀୟ ରାଜପଥ କଡ଼ରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଗଢ଼ୁଛନ୍ତି ଗଣେଶ ମୂର୍ତ୍ତି। ଉଷାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ଦୁଇ ଭାଇ। ବଡ଼ ଭାଇ ବିଏ ପାସ୍ କରିଥିବା ବେଳେ ସାନ ଭାଇ ଦଶମ ପାସ୍ କରି ଘରେ ରହିଛନ୍ତି। ଅର୍ଥ ପାଇଁ ତିନି ଭାଇ ଭଉଣୀ ଜାତୀୟ ରାଜପଥ କଡ଼ରେ ପାଲ ଟାଣି ଗଢ଼ୁଛନ୍ତି ଭଳିକି ଭଳି ଗଣେଶ ମୂର୍ତ୍ତି। କେବଳ ଯେ ଗଣେଶ ମୂର୍ତ୍ତି ଗଢ଼ୁଛନ୍ତି ତା ନୁହେଁ, ମୂର୍ତ୍ତି ମାଧ୍ୟମରେ ସମାଜକୁ ଭଲ ବାର୍ତ୍ତା ମଧ୍ୟ ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ବାପା ମା ମୂର୍ତ୍ତି କାରିଗର ଥିବାରୁ ଛୋଟବେଳୁ ବାପାଙ୍କୁ ସହାୟତା କରୁ କରୁ ତିନି ଭାଇ ଭଉଣୀ ବନିଯାଇଛନ୍ତି ମୂର୍ତ୍ତି କାରିଗର। ମୂର୍ତ୍ତି ବିକ୍ରି କରି ଅର୍ଥ ଉପାର୍ଜନ ପରେ ପରିବାର ଚଳାଇବା ସହିତ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ନିଜର କୌଳିକ ବୃତ୍ତିକୁ ଛୋଟ ନ ଭାବି ଗଢ଼ି ଚାଲିଛନ୍ତି ମୂର୍ତ୍ତି। ଏହି ମୂର୍ତ୍ତିଗୁଡ଼ିକୁ ଦେଖି ଜିଲ୍ଲା ଓ ଜିଲ୍ଲା ବାହାରର ଲୋକେ ମଧ୍ୟ ବେଶ ଖୁସିରେ ଆସି କିଣି ନେଉଛନ୍ତି।
ମୋର ଏ ବର୍ଷ ବିଏସ୍ସି କମ୍ପ୍ଲିଟ୍ ହେଇଛି। ହଁ, ଜବ୍ ପାଇଁ ଚେଷ୍ଟା କରୁଛି, ଫର୍ମ ଫିଲ୍ଅପ୍ ଯାକ କରୁଛି। ମୂର୍ତ୍ତି ମୁଁ ଷଷ୍ଠ ଶ୍ରେଣୀରୁ, ମାନେ ଜନ୍ମଠୁ ମୁଁ ଦେଖୁଛି ମୂର୍ତ୍ତି ବନେଇବା। ଷଷ୍ଠ ଶ୍ରେଣୀରେ ତ ମୁଁ ବଡ଼ ହେଇଯାଇଛି, ସେଇ ସମୟରୁ ମୁଁ ମୂର୍ତ୍ତି ବନାଉଛି ବାବାଙ୍କ। ସମାଜକୁ ବାର୍ତ୍ତା ଦେବି ଏଇକି ଯେ କୌଣସି କାମ ଛୋଟ ନୁହେଁ, ଯେଉଁ କାମ ସମ୍ମାନ ସହିତ ସମସ୍ତେ ଆପଣେଇ ନେଇପାରିବ, ନିଜର ନିଜକୁ ନିଜେ ଭଲ ପାଇ ସେଇ କାମଟାକୁ କରିବ, ସେଇ କାମ ଭଲ।